ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। କୋମାରେ ରାଉରକେଲାର ସ୍ୱାସ୍ଥ୍ୟ ସେବା। ଆଉ ଏ ଯୋଉ ଖବର ଗଣମାଧ୍ୟମର ଆଜି ନୁହେଁ, ଦୀର୍ଘ ଦିନ ଧରି ବା ବର୍ଷ ବର୍ଷ ଧରି ପ୍ରକାଶ ପାଉଛି ରାଉରକେଲା ସରକାରୀ ଡାକ୍ତରଖାନାର ଅବହେଳା ଆଉ ରାଉରକେଲା ସରକାରୀ ଡାକ୍ତରଖାନାକୁ ଯୋଉ ଅବହେଳା କରାଯାଇଛି ତାକୁ ନେଇ। ତେବେ ଗତ 7 ତାରିଖ ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ରାଉରକେଲା ଗସ୍ତରେ ଆସିଛନ୍ତି ଆଉ ରାଉରକେଲା ସରକାରୀ ଡାକ୍ତରଖାନା ଭିଜିଟ କରିଛନ୍ତି। ଏହାପରେ ଏକ ଲମ୍ବା ଚଉଡ଼ା ଯୋଉ ପ୍ରେସ ରିଲିଜ ଡିଆଇପିଆର ତରଫରୁ ଦିଆହେଇଛି ଆଉ ସେଥିରେ ରାଜ୍ୟ ସରକାରଙ୍କର ଯୋଉ ମନ୍ତ୍ରୀଙ୍କ ଗସ୍ତକୁ ନେଇକି ବାହା ବାହା କରାହେଇଛି ଆଉ ସବୁ ଦିଗରୁ ଏଠି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ନିବେଦନ କରାହେଇଛି। ତେବେ ରାଉରକେଲା ସରକାରୀ ଡାକ୍ତରଖାନାରେ ଯଦି ଆମେ ଅବହେଳା କଥା ଦେଖିବା, ଯିଏ ହଉଛି ପାରାଲାଲ ଭାବେ ତିଆରି ହେଇଥିଲା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସହିତ, ଆଜି କ୍ୟାପିଟାଲ ହସ୍ପିଟାଲକୁ ଦେଖନ୍ତୁ ଆଉ ରାଉରକେଲା ସରକାରୀ ଡାକ୍ତରଖାନାକୁ ଦେଖନ୍ତୁ, ଏଠି ଅଧାରୁ ଅଧିକ ଷ୍ଟାଫ ନାହିଁ। ଦାନରେ ଚାଲିଥିବା ବେଡରେ ରାଉରକେଲା ସରକାରୀ ଡାକ୍ତରଖାନା ଚାଲିଛି। 400 ଶଯ୍ୟା ବିଶିଷ୍ଟ ଘୋଷଣା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏବେ ବି ଶୀତଳ ଭଣ୍ଡାରରେ। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯୋଉଠି ଡାୟାଲିସିସ୍ ମେସିନ ଲାଗିଛି, ଯାହାକୁ ଏକ ଠେକା ସଂସ୍ଥାକୁ ଦିଆହେଇଛି ଡାୟାଲିସିସ୍ କରିବା ପାଇଁ, ସେଠି ଡିଜି ନାହିଁ। ଆଉ ଡାୟାଲିସିସ୍ ବେଳେ ଯଦି କରେଣ୍ଟ ପଳେଇ ଯାଉଛି, ତାହେଲେ ଡାୟାଲିସିସ୍ ହେଉଥିବା ରୋଗୀଙ୍କ ଜୀବନ ମଧ୍ୟ ସଙ୍କଟାପନ୍ନ ହଉଛି, ସେମାନେ ମଧ୍ୟ ଜୀବନ ମରଣ ସହିତ ଲଢୁଛନ୍ତି। ତେବେ ନିରଞ୍ଜନ ପୂଜାରୀଙ୍କ ଏଇ ଯୋଉ ଗସ୍ତ ଥିଲା ରାଉରକେଲା ସରକାରୀ ଡାକ୍ତରଖାନାକୁ, ଏ ଅବହେଳା ସବୁ ତାଙ୍କ ସାମ୍ନାକୁ ଆସିଛି ତ? ଆଉ ଯଦି ଆସିଛି, ୟା ପୂର୍ବରୁ ତାଙ୍କ ସହିତ ଯୋଉ ରାଉରକେଲା ବିଧାୟକ ରହିଛନ୍ତି, ଶ୍ରମମନ୍ତ୍ରୀ ଏବେକାର ଶାରଦା ପ୍ରସାଦ ନାୟକ, ସେ ଏଠିକାର ରାଉରକେଲା ବିଧାୟକ, କଣ ତାଙ୍କ ନଜରରେ ଏସବୁ ଅବହେଳା ନାହିଁ? ତେବେ ଏତେ ଦିନ ଧରି ରାଉରକେଲା ସରକାରୀ ଡାକ୍ତରଖାନାରେ ଯୋଉ ଅବହେଳିତ ହେଇ ପଡି ରହିଛି, ଏକୁ ନେଇ ବିଭିନ୍ନ ମହଲରୁ ମଧ୍ୟ ପ୍ରଶ୍ନ ଉଠିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ଦେଖନ୍ତୁ, ନିରଞ୍ଜନ ପୂଜାରୀଙ୍କ ଗସ୍ତ, ଏହା ପରେ ଡିଆଇପିଆର ତରଫରୁ ଏକ ଲମ୍ବା ଚଉଡ଼ା ବାହା ବାହା ପ୍ରେସ ରିଲିଜ ରାଉରକେଲା ସରକାରୀ ଡାକ୍ତରଖାନାକୁ ନେଇକି। ଆଜି ରାଉରକେଲା ସରକାରୀ ଡାକ୍ତରଖାନାର ଯୋଉ ଦୁରାବସ୍ଥା, ଆପଣ କେମିତି ଦେଖୁଛନ୍ତି?
ଡିଆଇପିଆର ପ୍ରେସ୍ ରିଲିଜ ଦେବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ମନ୍ତ୍ରୀ ଆସୁଛନ୍ତି, ଡିଆଇପିଆର ଚାକିରି କରୁଛନ୍ତି, ସେ ଯାହା ସେ ତାଙ୍କୁ ତ କୁହାହବ ଏବଂ ସରକାର ସରିଲା ପରେ ପ୍ରେସ୍ ରିଲିଜ ଦେବେ। ତେଣୁ ସେଇ ପ୍ରେସ୍ ରିଲିଜରେ ହିଁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ମନ୍ତ୍ରୀ ଯୋଉ ଆସିଥିଲେ, କଣ ଦେଖିଲେ, କଣ ନାହିଁ? କାରଣ ଖାଲି ଯେ ନିରଞ୍ଜନ ପୂଜାରୀ ନୁହେଁ, ବିଗତ 2 ଦଶନ୍ଧି ହେଲାଣି ପ୍ରତିଶ୍ରୁତି ମିଳୁଛି କୋଉଟା ରାଉରକେଲା ଗଭର୍ଣ୍ଣମେଣ୍ଟ ସରକାରୀ ଡାକ୍ତରଖାନାର ଉନ୍ନତିକରଣ ହବ, ଡାକ୍ତର ନିଯୁକ୍ତି ହେବେ, ଖୁବ୍ ଶୀଘ୍ର ନିଯୁକ୍ତି ହେବେ। ଆପଣ ଅତନୁ ସବ୍ୟସାଚୀ ଥିଲା ବେଳେ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ପ୍ରତାପ ଦେବ ଥିଲା, ସରି, ପ୍ରତାପ ଏବଂ ଇଏ ନବ ଦାସ ତ ଶେଷରେ ଆଇଲେ।
ନବ ଦାସ।
ମୋ କଥା, ପ୍ରତାପ ଜେନା ଥିଲା ବେଳେ ପ୍ରତିଶ୍ରୁତି ଦେଇଥିଲେ, ନବ ଦାସ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତେ ପ୍ରତିଶ୍ରୁତି ଦେଇକି ଯାଇଥିଲେ।
ଆଇପି ସଚିବ ମଧ୍ୟ visit କରିଛନ୍ତି।
IT ସଚିବ ଆସି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ, ଖୋଦ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେ ପ୍ରତିଶ୍ରୁତି ବି ଆଜିକା ଦିନରେ ହେଇନାହିଁ। ତେଣୁ ଯୋଉ ପ୍ରେସ୍ ରିଲିଜ ଅଛି, ପ୍ରେସ୍ ରିଲିଜଟା ବି ସମ୍ପୂର୍ଣ୍ଣ ଭାବେ ଗ୍ରହଣୀୟ ବୋଲି ସେ କଥା ବି ନାହିଁ। ମୂଳ ପ୍ରସଙ୍ଗ ହଉଛି, ରାଉରକେଲା ଗୋଟେ ହଉଛି ପ୍ରମୁଖ ସହର ପଶ୍ଚିମ ଓଡ଼ିଶାର। କିନ୍ତୁ ଏଠି ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ପବ୍ଲିକ ସେକ୍ଟର ମାନେ ଭାରତର ପ୍ରଥମ ସବୁ ଥାଇକି ବି ଏଠି ସ୍ୱାସ୍ଥ୍ୟ ସେବା ସୁବିଧା ଯୋଉ ପ୍ରକାର ମିଳିବା କଥା ରାଜ୍ୟ ସରକାରଙ୍କ ତରଫରୁ, ସେ ସ୍ୱାସ୍ଥ୍ୟ ସେବା ଏଠି ମିଳିପାରୁନାହିଁ ଆଜି ପର୍ଯ୍ୟନ୍ତ। ଆପଣ ଜାଣି ଯୋଉ କଥା ଆପଣ କହିଲେ ଯେ କ୍ୟାପିଟାଲ ହସ୍ପିଟାଲ ସହିତ ରାଉରକେଲା ସରକାରୀ ହସ୍ପିଟାଲ ହେଇଥିଲା। କ୍ୟାପିଟାଲ ହସ୍ପିଟାଲ ଆଜି ସବୁ ପ୍ରକାର ସୁପର ସ୍ପେଶାଲିଷ୍ଟ ଥାଇକି ସେଠି ପିଜି ଡିପାର୍ଟମେଣ୍ଟ ଖୋଲି ସାରିଲାଣି। ଆପଣ ଏଠି ଡାୟାଲିସିସ୍ ଡିପାର୍ଟମେଣ୍ଟ ଠିକରେ ଚାଲିପାରୁନି ବୋଲି କହୁଛନ୍ତି। ଆପଣ ଖାଲି ଡାୟାଲିସିସ୍ ଡିପାର୍ଟମେଣ୍ଟ ନୁହଁ, ଆପଣ ଅନେକ ସମୟରେ ଯିବେ, ରେଡିଓଲୋଜିଷ୍ଟ ନାହାନ୍ତି ବୋଲି ଅଲ୍ଟ୍ରାସାଉଣ୍ଡ ହଉ, ଅଲଗା ଡିପାର୍ଟମେଣ୍ଟ ଚାଲୁନି। ଅନେକ ଡିପାର୍ଟମେଣ୍ଟରେ ସିଙ୍ଗଲ ଡକ୍ଟରରେ ଚାଲିଛି। ଅନେକ ଡିପାର୍ଟମେଣ୍ଟରେ ଡାକ୍ତର ନାହାନ୍ତି। ଅନେକ ସମୟରେ ନ୍ୟୁରୋର ପ୍ରୋବ୍ଲେମ ଆସିଲେ ମେଡିସିନ ବାଲା ଦେଖୁଛି, ତାକୁ ନହେଲେ ରେଫର କରାହଉଛି। ଏଇ ପ୍ରକାର କ୍ରାଇସିସ୍ ଏଇଟା ଆରଜିଏଚର ଯୋଉ ବିଗତ 2 ଦଶନ୍ଧି ଧରି ଚାଲିଛି, ତାକୁ ସମାଧାନ କରିବାର ମୁଁ ଭାବୁଛି କୋଉଠି ନା କୋଉଠି ପଲିଟିକାଲ will ନାହିଁ। ପଲିଟିକାଲ will ନାହିଁ କି ପ୍ରଶାସନିକ କଳ ସେତିକି ତତ୍ପର ପାଇଁ ହଉନାହାନ୍ତି କରିବା ପାଇଁ କି, ଯାହା ଫଳରେ କି ଆରଜିଏଚଟା ଗୋଟେ ସମସ୍ୟା ଆହୁରି ସମସ୍ୟା ବଢି ବଢି ଯାଉଛି ଆରଜିଏଚ ର।
ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ, ଏଠିକାର ସ୍ଥାନୀୟ ବିଧାୟକ ଏବେ ଯିଏ ଶ୍ରମ ମନ୍ତ୍ରୀ ତାଙ୍କ ସାଙ୍ଗରେ ରହିବା, ଇଏ କଣ କେବଳ ଗୋଟେ ଲୋକ ଦେଖାଣିଆ?
ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଗସ୍ତ କରିଛନ୍ତି, ଲୋକାଲ ଏମଏଲଏ ହିସାବରେ ସେ ରହିବେ, ସେଥିରେ କିଛି ଇଏ କଥା ନୁହଁ। ଏବଂ ସେମାନେ ଗୋଟେ ପ୍ରେସ୍ ରିଲିଜ ଦେବେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ସବୁ କଥା ଶୁଣେଇ ଗଲେ, ପ୍ରତିଶ୍ରୁତି ଦେଇଗଲେ, ସବୁ ହବ। ଏଇଟା ଫର୍ମାଲ, ଏଇଟା କିଛି ଯଦି ସମାଧାନ ହୁଏନି। ସମାଧାନ ଯଦି ହବାର ଥାନ୍ତା, ତାହେଲେ ଆମେ ତାକୁ କାର୍ଯ୍ୟରେ ରିଫ୍ଲେକ୍ଟ ହଉଥାନ୍ତା, ଗ୍ରାଜୁଆଲି ହଉଥାନ୍ତା। ଆଜି ଏକାଥରେ ସମସ୍ୟା 100 ଅଛି, 100 ଯାକ ଯେ ପ୍ରତିଶ୍ରୁତି ଦେଇଯିବ, କାଲି ହେଇଯିବ, ସେ କଥା ନେଇ। ଆଉ ବିଗତ ଦିନରେ ଯୋଉ ସମସ୍ୟା ସମାଧାନ କରିବା ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ କେତେ ପୂରଣ ହେଇଛି ତାକୁ ଇଭାଲୁଏଟ୍ କଲେ ଆପଣ ଜାଣିପାରିବେ ଯେ ମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତା ପୂରଣ ହବ ବୋଲି ଆଶା କରାଯାଇପାରେ। କାରଣ ବିଗତ ଦିନର ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ତେଣୁ ଏ ମନ୍ତ୍ରୀ ବି ସେମିତି, ମନ୍ତ୍ରୀ ଜଣେ ଆସିଲା ମାନେ ସେ ପ୍ରତିଶ୍ରୁତି ଦେବେ, ଯିବେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ କାଜୁଆଲ ସେମିତି। ଆଜି ଏଥର ସମସ୍ୟା ଯାହା ଥିଲା ତାଠୁ ଅଧିକ ଆହୁରି ହେଇଛି। କାରଣ ରୋଗୀ ତ ଆଜି ଅଧିକ ବଢି ଚାଲିଛି କି ଯୋଉ କଥା ଆପଣ କହିଲେ ଦାଣ୍ଡରେ ବେଡ୍ ସଂଖ୍ୟା ବଢିଛି, ନହେଲେ ବେଡ୍ ସଂଖ୍ୟା ଆପଣ ଚାରି ଗୋଟେ 400 ବାଡ ଗୋଟେ ଯିବା ସ୍ୱପ୍ନ ହେଇକି ଆଜି ପର୍ଯ୍ୟନ୍ତ ରହିଛି। ତେଣୁ 400 ବେଡ୍ ଖାଲି ବଢେଇବା ପାଇଁ ତାର କଣ ଦରକାର? ଖାଲି ବେଡ୍ 400 ପକେଇଦେଲେ ହବନି। ସେ ଅନୁସାରେ ବିଲ୍ଡିଂ ହେବା ଦରକାର, ଡାକ୍ତର ଡାକ୍ତର ରହିବା ଦରକାର।
ପାରାମେଡିକାଲ staff ଦରକାର, ଡାକ୍ତର ଦରକାର।
ତା ସାଙ୍ଗରେ ଡାକ୍ତର ସପୋର୍ଟିଂ ଷ୍ଟାଫ ମାନେ ରହିବା ଦରକାର, ସେତିକି ମେଡିସିନ ଏଠି ଆସିବା ଦରକାର, ସବୁ ପ୍ରକାର ସୁବିଧା ଏଠି ରହିବା ଦରକାର, ତା ପ୍ରିମିସେସର ଏନଭାରମେଣ୍ଟ ବି ସେମିତି ହେବା ଦରକାର। ଏଠି ସେ କଥାଟା କରାହେଇନି। ତ ମାନେ ତେଣୁ 400 ମୁଖ୍ୟମନ୍ତ୍ରୀ ଆସିଥିଲେ, ଗୋଟେ ପ୍ରତିଶ୍ରୁତି ଦେଲେ, ତାକୁ କିଛି ଦିନ ମାନେ ବର୍ତ୍ତମାନ ବାସ୍ତବରେ ଦେଖିବାକୁ ଗଲେ ଏ ଯୋଉ ଡିଆଇପିଆରଙ୍କ ପ୍ରେସ୍ ରିଲିଜ ସବୁ, it's marketing, ଆଉ କିଛି ନାହିଁ। ଏଇଟା ଗୋଟେ ମାର୍କେଟିଂ ହଉଛି ଗୋଟେ ମାନେ ଇଏ ବ୍ରାଣ୍ଡ କିଛି ନଥାଏ। ଦେଖିବା, ଅନେକ ଜିନିଷର ବ୍ରାଣ୍ଡ ନଥାଏ, ମାର୍କେଟିଂ। ଆରଜିଏଚ୍ ବର୍ତ୍ତମାନ ସେଇଆ ହେଇଯାଇଛି, ବ୍ରାଣ୍ଡ ନାହିଁ କିଛି, କିନ୍ତୁ ମାର୍କେଟିଂ ଚାଲିଛି। ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ହେଲ୍ଥ ସେକ୍ରେଟାରୀ ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, 5ଟି ସଚିବ ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ବିଧାୟକ ବି ଯାଉଛନ୍ତି, କହୁଛନ୍ତି ମୁଁ ଯାଇକି ଏଥର ମାନେ କଣ ଆସେମ୍ବଲିରେ ଉଠେଇବି, ଏ କଥାର ସମାଧାନ କରିବି। କିନ୍ତୁ ସମାଧାନ କିଛି ଏପର୍ଯ୍ୟନ୍ତ ହେଇନାହିଁ। ଦେଖାଯାଉ, ଏବେ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର 2300 ଡାକ୍ତରଙ୍କ ନିଯୁକ୍ତି ପାଇଁ ବିଜ୍ଞାପନ କରି କାଲି ପରୀକ୍ଷା କରିଛନ୍ତି। ଆଶା କରାଯାଇପାରେ କିଛି ଡାକ୍ତର ଦେବେ।
ରାଉରକେଲା କିଛି ଡାକ୍ତର ମିଳିବାର ଆଶା ଅଛି। ଆଉ ଗୋଟେ ଜିନିଷ ଦେଖା ହଉଛି, ଏଠି ଆରଜିଏଚ ଏବେ ଗୋଟେ ରେଫରାଲ ଡାକ୍ତରଖାନାରେ ପରିଣତ ହେଇଛି। କେବଳ ବିଏସକେୱାଇ କାର୍ଡ ଧରି ଯୋଉମାନେ ଯାଉଛନ୍ତି କିମ୍ବା ଯୋଉ ଆକ୍ସିଡେଣ୍ଟ ହେଇ ଯାଉଛନ୍ତି, ଯେମିତି ଜୟପ୍ରକାଶ ହସ୍ପିଟାଲକୁ ଯୋଉ ଅନୁକମ୍ପା ଦେଖେଇକି ଦିଆହେଇଛି, ବିଭିନ୍ନ ପ୍ରକାର ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ ଦିଆହେଇଛି। ଯଦି ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ରେଫର ଜୟପ୍ରକାଶ ହସ୍ପିଟାଲକୁ ଡାଇରେକ୍ଟ ନେଇକି ଯାଆନ୍ତୁ, ସେଠି ବିନା ମୂଲ୍ୟରେ 48 ଘଣ୍ଟାରେ ଚିକିତ୍ସା ହବ, ତା ପଇସା ଭରଣ କରିବ ଗଭର୍ଣ୍ଣମେଣ୍ଟ। ଆଉ ଯୋଉ ବିଏସକେୱାଇ କାର୍ଡ ଏବେ ସବୁଠୁ ଏବେ ବଡ ଗୋଟେ ପ୍ରାଇଭେଟ ସେକ୍ଟର ପାଇଁ ବା ପ୍ରାଇଭେଟ ହସ୍ପିଟାଲ ପାଇଁ ସବୁଠୁ ବଡ ଗୋଟେ ଇନକମ ସୋର୍ସ ଯୋଜନା ହେଇଯାଇଛି। ତେବେ ଆରଜିଏଚ କୁ କେବଳ ଯୋଉମାନେ ଯାଉଛନ୍ତି, ତାଙ୍କର କାମ ହେଲା ଆମେ ରେଫର କରିଦବୁ, କାର୍ଡ ଅଛି କି ନାହିଁ ଦେଖିବୁ ଆଉ ରେଫର କରିଦବୁ ପ୍ରାଇଭେଟ ହସ୍ପିଟାଲ, ଆଉ that two କେବଳ ଜେପି କୁ ରେଫର କରିବୁ ଆମେ। ଇଏ ଗୋଟେ ଯୋଉ ଚାଲିଛି, ଆଉ ୟାର ଅଭିଯୋଗ ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଛି। ଏ କେବଳ ଗୋଟେ ମାଧ୍ୟମ ସାଜିନି ତ ଏଇ ଯୋଉ ବ୍ୟବସାୟର ଘରୋଇ ହସ୍ପିଟାଲର?
ଖାଲି ହେଲ୍ଥ କଥା ନୁହଁ, ଆପଣ ଦେଖନ୍ତୁ, ଯେକୌଣସି ସେକ୍ଟରରେ ଯଦି ସରକାରଙ୍କର ନିଜ ସଂସ୍ଥା ପ୍ରତି ଉଦାସୀନତା ରହିଲା, ତାହେଲେ ପରୋକ୍ଷରେ ସୂଚେଇ ଦେଲା ଯେ ପ୍ରାଇଭେଟ ସେକ୍ଟରକୁ ପ୍ରମୋଟ କରିବା ପାଇଁ ଏଇଟା କରାହଉଛି ବୋଲି। ସେଥିରେ ଗୋଟେ ଅଂଶ ହଉଛି ରାଉରକେଲା ସରକାରୀ ହସ୍ପିଟାଲ। ରାଉରକେଲା ସରକାରୀ ହସ୍ପିଟାଲ ଯୋଉମାନେ କର୍ମଚାରୀ, ତାଙ୍କର ଏଥିରେ କିଛି ଦୋଷ ନାହିଁ, ତାଙ୍କ ପାଖରେ କିଛି ନାହିଁ। ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ, ତାକୁ ଟ୍ରିଟମେଣ୍ଟ କଣ କରିବେ? ସେମାନେ ରେଫର କରିବାକୁ ବାଧ୍ୟ। କିନ୍ତୁ ସରକାର ତାଙ୍କୁ ରେଫର କରିବା ପାଇଁ ସେ ପରିସ୍ଥିତି ସେଠି ସୃଷ୍ଟି କରିଦେଇଛନ୍ତି। ଯଦି ଆରଜିଏଚରେ ସବୁ ପ୍ରକାର ସୁବିଧା କରାହନ୍ତା, ଜେପିକି ଯେତିକି ପଇସା ଆପଣ ଜେପିକି ହଉ, ହାଇଟେକ୍ ହଉ, ଅଲଗା ସବୁ ହସ୍ପିଟାଲ ଯୋଉ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯେତିକି ପଇସା ଦିଆହଉଛି ବର୍ଷକୁ, ସେତିକି ପଇସା ଯଦି ଆରଜିଏଚରେ ଖର୍ଚ୍ଚ ହୁଅନ୍ତା, ତାହେଲେ ଆରଜିଏଚ କୁ ଅନ୍ୟମାନେ ରେଫର ହେଇକି ଆସନ୍ତେ ଏଠି। ତେଣୁ ମୁଁ ସେ କଥାଟା ପ୍ରଥମ ପୁଣି ଥରେ କହିଥିଲି, ଆଜି ପୁଣି ଏବେ ପୁଣି ରିପିଟ୍ କରୁଛି ଯେ ସରକାରଙ୍କର ପଲିଟିକାଲ will ନାହିଁ ଯେ ଆରଜିଏଚ ଟାକୁ ସମାଧାନ କରିକି ଆରଜିଏଚ ଟା ଗୋଟେ ମାନେ ଇଏ ଗେଟ୍ ହଉ ସବୁ ଲୋକମାନଙ୍କର, ଯେ ସେମାନେ ସେ ଟ୍ରିଟମେଣ୍ଟ ପ୍ରତି ବିଶ୍ୱାସ ରଖନ୍ତୁ ବୋଲି।
ନିଶ୍ଚିତ ଭାବେ ଏଠି ସରକାରଙ୍କର, ରାଜ୍ୟ ସରକାରଙ୍କର ପଲିଟିକାଲ will ନାହିଁ, କେବଳ ଗୋଟେ ଲୋକ ଦେଖାଣିଆ ଏଠି ମାର୍କେଟିଂ ଚାଲିଛି ବା ଲୋକ ଦେଖାଣିଆ ଭାବେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆ ଚାଲିଛି। ଆଉ ଆରଜିଏଚ ଏବେ ଯୋଉ ଅଭିଯୋଗ ହଉଛି ରେଫରାଲ ହସ୍ପିଟାଲ ବା କାମ କରୁଛି, ଏ କୋଉଠି ନା କୋଉଠି ସତ୍ୟ ପ୍ରମାଣିତ ହଉଛି। ଏଠି ଘରୋଇ ହସ୍ପିଟାଲକୁ ପ୍ରୋତ୍ସାହନ ଦେବା ପାଇଁ, ଘରୋଇ ହସ୍ପିଟାଲକୁ ଅର୍ଥ ରୋଜଗାର କରିବାର ପ୍ରୋତ୍ସାହିତ କରିବା ପାଇଁ ଏଠି ଆରଜିଏଚ କାମ କରୁଛି ଗୋଟେ ରେଫରାଲ ହସ୍ପିଟାଲ ଭାବେ। ଆଉ ସରକାରଙ୍କର ହଉ କିମ୍ବା ସ୍ଥାନୀୟ ଯୋଉ ଜନପ୍ରତିନିଧି ରହିଲେ କିମ୍ବା ସ୍ଥାନୀୟ ଯୋଉ ଅଫିସର ରହିଲେ, ସେମାନଙ୍କର ଉଦାସୀନତା ଯୋଗୁଁ ରାଉରକେଲା ସରକାରୀ ଡାକ୍ତରଖାନାରେ ସେମିତି ବ୍ୟବସ୍ଥା କରାହଉନି ବା ରାଉରକେଲା ସରକାରୀ ଡାକ୍ତରଖାନାର ଭିତ୍ତିଭୂମିଠୁ ନେଇକି ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆ ହଉନି ସ୍ଥାନୀୟ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସରକାରୀ ଡାକ୍ତରଖାନାରେ, ଯାହା ଫଳରେ ଏଠି ଘରୋଇ ହସ୍ପିଟାଲ ମାନେ ତାର ଲାଭ ଉଠାଉଛନ୍ତି ଆଉ ବିଏସକେୱାଇ କାର୍ଡ ଯୋଜନାରେ ଏଠି କୋଟି କୋଟି ଟଙ୍କାର ଅର୍ଥ ରୋଜଗାର କରୁଛନ୍ତି। ତେବେ ଯୋଉ ଦେଖ ନିରଞ୍ଜନ ପୂଜାରୀଙ୍କ ଯୋଉ ଗସ୍ତ ରହିଥିଲା, କେବଳ ନିରଞ୍ଜନ ପୂଜାରୀଙ୍କ ଗସ୍ତ ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ସ୍ୱାସ୍ଥ୍ୟମନ୍ତ୍ରୀଠୁ ଆରମ୍ଭ କରି 5ଟି ସଚିବ, ଖୁଦ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଘୋଷଣା କରିଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାର ଉନ୍ନତିକରଣକୁ ନେଇକି। କିନ୍ତୁ ସବୁ ଘୋଷଣା, ସବୁ ପ୍ରତିଶ୍ରୁତି ଏବେ ଶୀତଳ ଭଣ୍ଡାରରେ। ତେବେ ଦେଖାଯାଉ ରାଉରକେଲା ସରକାରୀ ଡାକ୍ତରଖାନାର ଏ ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ବା ସ୍ୱାସ୍ଥ୍ୟ ସେବା କେବେ ସୁଧୁରିବ ଆଉ ଯୋଉ ମିଛ ବାହା ବାହା କେବେ ବନ୍ଦ ହବ। ନମସ୍କାର।